ଶାହରୁଖ, ସଲମାନ ଉଭୟ ଅଣ୍ଟା ଭିଡ଼ିଛନ୍ତି କିଭଳି ଭାବରେ ଆର୍ଯ୍ୟନ ଖାନଙ୍କୁ ଜେଲରୁ ମୁକୁଳାଇବେ। ଅନ୍ୟପଟେ ନିଜ ନିଜ ସୋର୍ସରୁ ଦୁଇ ବିଗ୍ ଷ୍ଟାର ଏବେ ପ୍ରେସରାଇଜ୍ କରୁଛନ୍ତି ମହାରାଷ୍ଟ୍ର ସରକାରଙ୍କ ଉପରେ, କିଭଳି ଏନ୍ସିବିରୁ ତାଙ୍କ ପୁଅକୁ ଜଲ୍ଦିରୁ ଜଲ୍ଦି ବାହାର କରିବେ। ଶାହରୁଖ ଖାନଙ୍କର ଅତି ଘନିଷ୍ଠ ହୋଇଯାଇଛନ୍ତି ସଲମାନ। ଅନ୍ୟପଟେ ସଲମାନ ନିଜର ବହୁ ପ୍ରତୀକ୍ଷିତ ଟାଇଗର 3ର ସୁଟ୍କୁ ବି ବନ୍ଦ କରିଦେଇଛନ୍ତି। ଶାହରୁଖ ଖାନଙ୍କ ମାନସିକ ଅବସ୍ଥା ଠିକ୍ ନଥିବାରୁ ସେ ନିଜର ଫିଲ୍ମ ପଠାନର ସୁଟ୍କୁ ବନ୍ଦ କରିଦେଇଛନ୍ତି। ଏଭଳିକି ସ୍ପେନ୍ରୁ ଫେରି ଆସିଥିଲେ ନିଜ ପୁଅ ଯେତେବେଳେ ଆରେଷ୍ଟ କଥା ସାମ୍ନାକୁ ଆସିଥିଲା। ଆର୍ଯ୍ୟନ ଖାନ ଏବେ ଆର୍ଥର ରୋଡ ଜେଲରେ ଅଛନ୍ତି ଏବଂ 20 ତାରିଖ ଅର୍ଥାତ୍ କାଲି ହେବ ତାଙ୍କ ବେଲ୍ ଶୁଣାଣି। ତେବେ ଦଶହରା ତ ଫିକା କଟିଗଲା ବିନା ଆର୍ଯ୍ୟନ ଖାନରେ। ଅନ୍ୟପଟେ ଗୌରୀ ଖାନ ଘରେ କହିଦେଇଛନ୍ତି ଯେ ପୁଅ ଯେଉଁ ଯାଏଁ ମୋର ଫେରି ନାହିଁ, ସେ ଯାଏଁ ଘରେ ମିଠା ବା ଖିରି କିଛି ବି ତିଆରି ହେବ ନାହିଁ। ତେବେ କୋର୍ଟର ନିଷ୍ପତ୍ତି ଉପରେ ଝୁଲିଛି ଆର୍ଯ୍ୟନଙ୍କ ଭାଗ୍ୟ। 4500 ଟଙ୍କାକୁ ଖର୍ଚ୍ଚ କରୁଛନ୍ତି ନିଜ ମନ ମୁତାବକ ଖାଦ୍ୟ ଖାଇବା ପାଇଁ ଜେଲ୍ ଭିତରେ। ତେବେ ଅନ୍ୟପଟେ ଫିଲ୍ମ ପ୍ରଡ୍ୟୁସର ମାନେ ଲଗେଇଛନ୍ତି କୋଟି କୋଟି ଟଙ୍କା ଏ ଦୁଇ ବିଗ୍ ଷ୍ଟାରଙ୍କ ଉପରେ। ସଲମାନ, ଶାହରୁଖ ଉଭୟଙ୍କ ସିନେମା ଏବେ ବନ୍ଦ ଅଛି। ତେବେ ଯେତେ ଜଲ୍ଦି ଆର୍ଯ୍ୟନ ଫେରିବେ, ସେତେ ଜଲ୍ଦି ପୁଣି ଥରେ ଫିଲ୍ମର ସୁଟିଂ ଷ୍ଟାର୍ଟ ହେବ। ତେବେ ସମସ୍ତେ ପ୍ରାର୍ଥନା କରୁଛନ୍ତି ସଙ୍କଟମୋଚନ ଗଣେଶଙ୍କୁ, କିଭଳି ଆର୍ଯ୍ୟନ ଖାନ ଜଲ୍ଦି ଆସନ୍ତୁ ଏବଂ ସବୁ ଜିନିଷ ଠିକ୍ଠାକ୍ରେ ହେଉ। ଶାହରୁଖ ଖାନ ଏବଂ ସଲମାନ ଖାନ ମଧ୍ୟ ଏନେଇ ଅନେକ ବିଚାର ବିମର୍ଶ କରୁଛନ୍ତି, ବଡ଼ ବଡ଼ ଓକିଲଙ୍କ ସହିତ କଥା ହେଉଛନ୍ତି। ତେବେ ଶାହରୁଖ ଖାନଙ୍କ ଓକିଲ ଅମିତ ଦେଶାଇ କାଲି କୋର୍ଟ ସାମ୍ନାରେ କିଛି ଷ୍ଟ୍ରଙ୍ଗ ଦଲିଲ ରଖିବେ ଏବଂ ଯାହାଦ୍ୱାରା କି କୋର୍ଟ ବାଧ୍ୟ ହେଇଯିବେ ଆର୍ଯ୍ୟନ ଖାନଙ୍କୁ ମୁକୁଳାଇବା ପାଇଁ। କିନ୍ତୁ ଏତେ ସହଜ ହେବ ନାହିଁ, କାରଣ ଏନ୍ସିବି ଘନ ଘନ ରେଡ୍ କରୁଛି। ଅନ୍ୟପଟେ ଏନ୍ସିବିର ସାକ୍ଷ୍ୟ ପ୍ରମାଣକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି ମୁମ୍ବାଇ ପୋଲିସ ଏବଂ ତା ସହିତ ମହାରାଷ୍ଟ୍ରର ଜଣେ ମନ୍ତ୍ରୀ କହିଛନ୍ତି, ଆର୍ଯ୍ୟନ ଖାନଙ୍କର ମୌଳିକ ଅଧିକାର ରହିଛି। ଏନ୍ସିବି ଯେଉଁଭଳି ଭାବେ ଆର୍ଯ୍ୟନ ଖାନଙ୍କୁ ଟ୍ରିଟ୍ କରୁଛି, ଏହା ତାଙ୍କ ମୌଳିକ ଅଧିକାରର ହନନ। ତେବେ ଆସନ୍ତାକାଲି ସେସନ୍ସ କୋର୍ଟରେ ହିଁ ଜଣାପଡ଼ିବ ଆର୍ଯ୍ୟନ ଖାନଙ୍କର ଭାଗ୍ୟ କ'ଣ ହେବ ଏବଂ ତା ସହିତ ସେ ସମସ୍ତଙ୍କର ଯେଉଁମାନେ ଡ୍ରଗ୍ କେସ୍ରେ ଫସିଛନ୍ତି। ତେବେ ଓଡ଼ିଶାରୁ ମଧ୍ୟ ଅନେକ ଏହି ଡ୍ରଗ୍ କେସ୍ରେ ଅଛନ୍ତି, ସେମାନଙ୍କ ଭାଗ୍ୟ ଆର୍ଯ୍ୟନ ଖାନଙ୍କ ପରେ ପାଳି ପଡ଼ିବ ବୋଲି ନିଶ୍ଚିତ କୁହାଯାଇପାରେ। Bureau report, Odisha Bhaskar.